ଆପଣ ଦିୱାରରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଆପଣ ଥିଲେ ଅମିତାଭ ବଚ୍ଚନଙ୍କ ଫିଲ୍ମ।
ଆସୋସିଏଟ୍ ଡାଇରେକ୍ଟର ଭାବରେ କାମ କରିଥିଲି।
ଆପଣ ଏଣ୍ଟ୍ରି କେମିତି କଲେ ଏଇ ଜାଗାକୁ?
ସବୁ ତ ଯେମିତି କହିଲି, ଈଶ୍ୱରଙ୍କର ଉପରେ ସେଇଟା ଡିପେଣ୍ଡ କରେ। ଦେଖ, ଗୋଟେ ଏମିତି କୋଇନ୍ସିଡେନ୍ସ ହେଲା ଯୋଉଟା ଶୁଣିଲେ ଲାଗିବ ଦୁଃଖ। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲି ସେତେବେଳେ, ସହର ଜଳୁଛି ବୋଲି ଗୋଟେ ଫିଲ୍ମରେ ଆସିଷ୍ଟାଣ୍ଟ କାମ କରୁଥିଲି ସୁଧାଂଶୁ ସାହୁ ଡାଇରେକ୍ଟରଙ୍କ ସହିତ। ବଟ୍ ଗୋଟେ ସମସ୍ୟା ଏମିତି ଗୋଟେ ଆମ ଭିତରେ ଘଟିଲା ଯେଉଁଥିରୁ ମୋତେ ସେ ପିକ୍ଚରରୁ ଆଉଟ୍ ହେବାକୁ ପଡ଼ିଲା, ଯୋଉଟା ମୋ ପାଇଁ ଦୁଃଖର ସମୟ ଥିଲା ସେଇ ସମୟରେ। ବଟ୍ I don't know, ସେଇଟା ହିଁ ଭଗବାନଙ୍କର ନିର୍ଦ୍ଦେଶ ଥିଲା ଯେ ନାଇଁ, ସେଇ ଯେଉଁ ଭିତରେ ସେଇ ସମୟରେ ଯୋଉଟା ଗୋଟେ ଆସିଲା ଯେ ନାଇଁ, ମୁଁ ଅଭିମାନ ଗୋଟେ ରାସ୍ତା କାଢ଼ିଦେଲା ଯେ ନାଇଁ, ବମ୍ବେ ପଳେଇ ଯିବାଟା ଉଚିତ ଏଇ ସମୟରେ।
କୋଉ ମସିହାର କଥା ଇଏ?
ଏଇଟା ଯେତେବେଳେ ବାତ୍ୟା ହେଇ ପରେ ପରେ, ଏଇଟା 2000 ଜାନୁଆରୀ ଫେବୃଆରୀର କଥା। ଫେବୃଆରୀ 28ରେ ମୁଁ ଯାଇଥିଲି ସେଠି। ବଟ୍ ବଞ୍ଚିବା ପାଇଁ, ପଇସା ରୋଜଗାର କରିବା ପାଇଁ ଗୋଟେ ସ୍କେଡୁଲର ଭାବରେ ପ୍ରଥମେ ଆରମ୍ଭ କରିଥିଲି ଟିଭି ସିରିଏଲରୁ, DD 1ର।
କେତେ ଟଙ୍କା ପାଉଥିଲେ?
14,000 ଟଙ୍କା ଦରମାରେ ସେତେବେଳେ ମୁଁ ଚାକିରି କରିଥିଲି, ଯେଉଁଟା ହେଲା ସ୍କେଡୁଲ ବନେଇବି ଡେଲି ସୋପ୍ ସିରିଏଲର। ଯେହେତୁ ମିଲନ ଲୁଥରିଆଙ୍କ ସହିତ କାମ କଲି, କଚ୍ଚେ ଧାଗେ ଚୋରି ଚୋରି, ଏଇ ସୁଯୋଗରେ ମିଲନ ଲୁଥରିଆ ଦିୱାର ଫିଲ୍ମ କରୁଥିଲେ, ତେଣୁ ମୁଁ ଆଜି ଆସୋସିଏଟ୍ ସେଥିରେ କାମ ପାଇଲି ଏବଂ ମୋତେ ସୁଯୋଗ ମିଳିଲା ଅମିତାଭ ବଚ୍ଚନ, ସଞ୍ଜୟ ଦତ୍ତ, ଅକ୍ଷୟ ଖନ୍ନା ଏମାନଙ୍କ ସହିତ କାମ କରିବାର।